ସମସ୍ତଙ୍କୁ ଧନ୍ୟବାଦ। ଆଜି ମାଲକାନଗିରି ଜିଲ୍ଲାରେ ପବିତ୍ର ରାମନବମୀ ଉପଲକ୍ଷେ ଭୈରବ ମନ୍ଦିରଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ବାଇକ୍ ରାଲିର ଶୋଭାଯାତ୍ରା ଥିଲା। ଆପଣମାନେ ଦେଖିଛନ୍ତି, ବହୁତ ଭବ୍ୟ ଭାବେ ଏ ବର୍ଷ କରାହେଲା। ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ସୁଖ ଶାନ୍ତିରେ ରହିବାର ବାତାବହ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ ବା ସମସ୍ତଙ୍କୁ ଆଜି ରାମନବମୀ ଉପଲକ୍ଷେ ଭଗବାନ ଏତିକି ଆଶୀର୍ବାଦ କରନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଆଜି ଏହି ରାମନବମୀ ଉପଲକ୍ଷେ ଶୁଭେଚ୍ଛା ଶୁଭକାମନା ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସନ୍ଧ୍ୟାରେ ପୁନର୍ବାର 5 ଘଣ୍ଟିକାରୁ ଆରମ୍ଭ ହେଇ 10 ଘଣ୍ଟିକା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ପଦଯାତ୍ରା ରହିଛି। ମାଉଳିମା ମନ୍ଦିରଠାରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାର ଆୟୋଜନ କରାହେଇଛି।
ଆଜି ପବିତ୍ର ରାମନବମୀ ଉପଲକ୍ଷେ ମାଲକାନଗିରି ଶ୍ରୀରାମ ନବମୀ କମିଟି ତରଫରୁ ମାଲକାନଗିରି ନଗରଠାରେ ଏବେ ସକାଳେ 11ଟା ବେଳକୁ ଗୋଟେ ଭବ୍ୟ ରାଲି ହେଲା ମୋଟରସାଇକେଲର। ତତ୍ସଙ୍ଗେ ରାମ ମନ୍ଦିରରେ ଆମର ପ୍ରସାଦ ବଣ୍ଟନ ବ୍ୟବସ୍ଥା ଅଛି ଏବଂ ସନ୍ଧ୍ୟା ବେଳକୁ ଗୋଟେ ବଡ଼ ଆକାରରେ ରାଲି ବ୍ୟବସ୍ଥା କରାହେଇଛି। ଆଉ ସେଥିରେ ମୁଁ ଆଶା ରଖିବି ସମସ୍ତେ ଯୋଗଦାନ କରିବେ। ସମସ୍ତେ ଆଜି ଯେଉଁ ରାମନବମୀ ଅଛି ତାକୁ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିବା ପାଇଁ ମାଲକାନଗିରି ରାମ ଭକ୍ତମାନେ ଏତେ ସବୁ ଆଡ଼ମ୍ବରରେ ବ୍ୟବସ୍ଥା କରିଛନ୍ତି। ଆଉ ଆମେ ଯେଉଁ ଆଜି ମାଲକାନଗିରିଟାକୁ ଭଗବାମୟ କରିକି ସଜେଇଛୁ, ତାର ଗୋଟେ ମାତ୍ର କାରଣ ଅଛି, ଏଇ ପୃଥିବୀ ଭଗବାମୟ ହଉ, ସେଇ ଚିନ୍ତାଧାରା ରଖି ଆମେ ଭଗବାମୟ କରିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ଆଉ ଆଗାମୀ ଦିନରେ ବି ମାଲକାନଗିରି ଜିଲ୍ଲାରେ ସୁଖ ଶାନ୍ତି ଓ ସମୃଦ୍ଧର ପ୍ରଦାନ କରିବା ପାଇଁ ଶ୍ରୀରାମ ପାଖରେ ଆମର ସମସ୍ତଙ୍କର ନିବେଦନ ରହିବ। ଆଉ ଶ୍ରୀରାମ ଆମ ସମସ୍ତଙ୍କର ଉପରେ, ଯେହେତୁ ସେ ଗୋଟେ ହିନ୍ଦୁତ୍ୱର ପ୍ରତୀକ, ସେହେତୁ ହିନ୍ଦୁ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଉପରେ ତାଙ୍କର ଆଶୀର୍ବାଦ ପଡ଼ୁ।